ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ ହରିପୁରଠାରେ ଆଜି 11 ଘଟିକା ସମୟରେ AIPL ଠିକା ସଂସ୍ଥାର ଫାଟକରେ ତାଲା ପକାଇ ଧାରଣାରେ ବସି ରହିଥିବା ବେଳେ AIPLର ସମସ୍ତ କାର୍ଯ୍ୟ ଠପ୍ ହୋଇଥିବା ବେଳେ ଶ୍ରମିକମାନେ ଦରମା ନ ପାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇ ଧାରଣା ବସି ରହିବାର ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି।
IPL କମ୍ପାନୀରେ ଆସିକି ସାଧାରଣ ଯେଉଁ କ'ଣ କି ଧାରଣା ଦେଇଛନ୍ତି।
ପଇସା ମିଳୁନାହିଁ ପୁରା, ସେଥି ଯୋଗୁଁ ଆମେ ଷ୍ଟ୍ରାଇକ୍ କରିଛୁ ଆଉ।
କେତେ ମାସ ହେଲାଣି ଆପଣ ପଇସା ପାଇନାହାନ୍ତି?
2 ମାସ ହେଲାଣି ପଇସା ମିଳୁନାହିଁ।
ଆପଣ ମାଲିକ କ'ଣ କହୁଛି, ଆପଣ ଯେଉଁ ପଇସା କହୁଛନ୍ତି?
ମାଲିକମାନେ ତ ପଇସା ଦେବୁ ବୋଲତେ, ପଇସା ଆଜି କାଲି ଦେବୁ ବୋଲତେ ଏମିତି 3 ଦିନ ହେଲାଣି ଗଡ଼ି ଚାଲିଛନ୍ତି। ଆଉ ଆମେ ଖରା ତାତିରେ କାମ କରୁଛୁ, ପଇସା ଆମ ଖାଇବାକୁ ନାହିଁ, ଘରେ କିଛି ନାହିଁ, ସେଥି ଯୋଉ କାମ କରୁଛୁ ଦିନ ରାତି ହେଲେ ବି ପଇସା ମିଳୁନାହିଁ।
ଯଦି ପଇସା ନ ମିଳେ ତାହେଲେ କେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ?
ଯେତିକି ଦିନ ଚାଲିବା କଥା ଚାଲିବ, ପଇସା ମିଳିଲେ ଆମେ ଛାଡ଼ିବୁ ଆନ୍ଦୋଳନ।
ବଡ଼ ପାଟିରେ ଟିକେ କହିବେ ଟିକେ, କ'ଣ ପାଇଁ ଏଠି ବସିଛନ୍ତି ଆପଣମାନେ?
ପଇସା ପତ୍ର ମିଳିଲାନି, କିଛି ନାହିଁ।
କେତେ ଦିନ ହେଲାଣି ପଇସା ମିଳିନି?
2-2.5 ମାସ ହେଲାଣି ମିଳିନି, ନାଇଁ ବୋଲି ଏତିକି।
କେତେ ଦିନ ଯାକେ ଏମିତି ବସିବେ ଆପଣ?
କେତେ ଦିନ ବସିବେ, ମିଳୁନାହିଁ ବୋଲେ ତ ବସିକି ରହିବୁ ଆଉ। ଯେଉଁ ପର୍ଯ୍ୟନ୍ତ ମିଳିବ ପର୍ଯ୍ୟନ୍ତ ଜଗିବ ରହିବ।
ଆଜି ଯେଉଁ ଏଠି ବସିଛନ୍ତି, କ'ଣ ପାଇଁ ବସିଛନ୍ତି ଆପଣମାନେ?
ଆପଣ ଯେଉଁ କାମ କରି ଯେଉଁ 2 ମାସ ହେଲାଣି ପଇସା ପାଇନୁ, କାର ଖାଇନା ଆମେ ଏଇଠି କାମ କରିବୁ। ଆଉ 2 ଦିନ ରାଲେ ହେଉଛି, ଆଉ କାଲି ପଇସା ପଡ଼ବା କଥା ପଡ଼ିନି ଆଉ।
କେତେ ଦିନ ଯାକେ ଏମିତି ଆପଣ ବସି ରହିବେ?
ପଇସା ପାଇବା ଯାକେ ବସିଥିବୁ।
କ'ଣ ହେଇଛି ଆଜି ଆପଣ ଏଠି ଗେଟ୍ ସାମ୍ନାରେ ବସିଛନ୍ତି?
ପଇସା ପାଇନୁ, କମ୍ପାନୀ ପଇସା ଦେଇନି।
କୋଉ କମ୍ପାନୀ?
ଏଇ IPL company.
କେତେ ଦିନ ହେଲାଣି ଦେଇନି?
2 ମାସ ହେଲାଣି।
ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷକୁ ଜଣେଇଥିଲେ?
ହଁ, କମ୍ପାନୀକି ଜଣା ହେଇଥିଲା।
କମ୍ପାନୀ କ'ଣ କହିଲେ ଏବେ?
ଦୁଇଥର ତିନିଥର ଜଣା ହେଇଥିଲା। ଦୁଇଥର ତିନିଥର ଜଣା ପରେ ହଁ ଆଜି ଦେବୁ କାଲି ଦେବୁ ଏମିତି କରି କରି 3 ଦିନ ହେଲାଣି। 3 ଦିନ ହେଲାଣି ଦେଲେନି, ଦେଲା ନାହିଁ। ନାଇଁ ଦେବା ପରେ ଆଜି ଆମେ ସକାଳୁ ଆସିକିନା ଷ୍ଟ୍ରାଇକ୍ କରାହେଇଛୁ। ଯେଉଁ ପର୍ଯ୍ୟନ୍ତ ପଇସା ନ ପାଇବୁ ସେ ପର୍ଯ୍ୟନ୍ତ ଛାଡ଼ି ଦେବୁ ନାହିଁ। ଦିନ କିମ୍ବା ରାତି 24 ଘଣ୍ଟା
କରିଦେବୁ ନାହିଁ ଆମର ପଇସା ନ ପାଇବା ଗାଡ଼ି କମ୍ପାନୀରେ ଯେଉଁ କାମ କରିଥିଲୁ ଆପେଲ କମ୍ପାନୀରେ, ଯେହେତୁ ଆମେ ପଇସା ନ ପାଇବା ତକେ ଆମ ଯେଉଁ କୁଲି ମୂଲ୍ୟର ଯଦି କମ୍ପାନୀ ଆଗକୁ ପଇସା ନ ଦେବା ଆମ ମଜୁରୀ, କେବେ କମ୍ପାନୀରୁ ଗାଡ଼ି ବାହାର କରିଦେବୁ ନାହିଁ ନା କମ୍ପାନୀ କେବେ ରାସ୍ତା ବି ଛାଡ଼ିଦେବୁ ନାହିଁ। ଆମେ ସେ କାମ କରିବୁ ନାହିଁ। କମ୍ପାନୀରୁ ତ ଟୋଟାଲ ଆମର ମଜୁରୀ ପାଇବୁ ତ ଆମେ ଘରକୁ ଯିବୁ, ନହେଲେ କମ୍ପାନୀରୁ ଗାଡ଼ି ବି ବାହାର କରିଦେବୁ ନାହିଁ। ଆଉ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ଆପଣଙ୍କର ଗେଟ୍ ସାମ୍ନାରେ ଯେଉଁ ଆଜି ଧାରଣାରେ ବସିଛନ୍ତି, ତା ବିଷୟରେ କ'ଣ କହିବେ?
ଧାରଣା ବିଷୟରେ ଆକ୍ଚୁଆଲି କ'ଣ ନା, ସେ ଯିଏ ବି ଧାରଣା କରୁଛନ୍ତି ସେ ହେଉଛନ୍ତି ଆମର ଲେବର କଣ୍ଟ୍ରାକ୍ଟର। ସେ ଗତ ବର୍ଷେ ହେବ ଆମ ସାଙ୍ଗରେ କାମ କରି ଆସୁଛନ୍ତି। ତାଙ୍କର ପେମେଣ୍ଟ 2 ଦିନ 3 ଦିନ ପାଇଁ ଲେଟ୍ ହେଇଯାଇଛି, ଯେଉଁଟାକି ସେମାନେ 30 31 ତାରିଖ ପାଇଁ ପାଇବା କଥା। ଯେହେତୁ ବ୍ୟାଙ୍କିଂରେ କିଛି ପ୍ରୋବ୍ଲେମ୍ ହେବାରୁ ସେମାନଙ୍କ ପେମେଣ୍ଟ ଅଟକି ଯାଇଛି, ଯେଉଁଟାକି କାଲି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ କାଲି ରାତିରେ ତାଙ୍କୁ ପେମେଣ୍ଟ ହେଇଯିବ, କିନ୍ତୁ କିଛିଟା କାରଣବଶତରୁ ପେମେଣ୍ଟ ତାଙ୍କର ହେଇପାରିନଥିଲା, ଯାହାକି ଆଜି ସକାଳ 11ଟାରୁ 12ଟା ଭିତରେ ତାଙ୍କୁ ପେମେଣ୍ଟ ହେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେମାନେ କଥା ନ ମାନିକି କି ଆମର କଥା ନ ମାନିକି ଯେତେ ପ୍ରକାର ଆମେ ତାଙ୍କୁ ବୁଝାସୁଝା କଲୁ, ଦେଖନ୍ତୁ ଭାଇ ଏଗୁଡ଼ା ସବୁ ଭଲ କଥା ନୁହଁ, ଆପଣ ଆମ ସାଙ୍ଗରେ ରେଗୁଲାର ମାନେ କାମ କରୁଛନ୍ତି, 10 ମାସ ହେଲାଣି ଆମ ସାଙ୍ଗରେ କାମ କରୁଛନ୍ତି, ତେଣୁ ଏଗୁଡ଼ା ସବୁ କରିବା ମାନେ ଯେଉଁଟାକି ଅଶୁଭ କଥା, ଯେଉଁଟାକି କାରଣ ଆପଣ ବିଜନେସ୍ କରୁଛନ୍ତି ଆମ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି ମାନେ ଆପଣ ଲାଭ ପାଉଛନ୍ତି। ହଁ, ଗୋଟେ ଦିନ 2 ଦିନ ଆପଣ ଯଦି ପେମେଣ୍ଟ ଅଟକି ଯାଉଛି, ହଁ, ସେଥିପାଇଁ ଏସବୁ ଯେଉଁ ଧାରଣା ଦେବା, ମିଛ କଥା କହିକି ଲୋକଙ୍କୁ ଆଣିକି ବସେଇବା, ସେଇଟା ଗୋଟେ ମାନେ ନିହାତି ଗୋଟେ ଭୁଲ ପଦକ୍ଷେପ।
ଆଜି ହେଇଯିବ ତ ତାଙ୍କର ପେମେଣ୍ଟ?
ଆଜି ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛି ଘଣ୍ଟାଏ ଭିତରେ ତାଙ୍କର ପେମେଣ୍ଟ ହେଇଯିବ, ଯେଉଁଟା ତାଙ୍କର ବିଲ୍ ଜେନେରେଟ୍ ହେଇଯାଇଛି, ଯେଉଁ ବିଲ୍ ଜେନେରେଟ୍ ହେଇଛି
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।